ଏମିତି ବି ଆସେ ମୃତ୍ୟୁ। ହସ୍ପିଟାଲରୁ ସୁସ୍ଥ ହୋଇ ଫେରୁଥିଲେ, ରାସ୍ତାରେ ଦୁର୍ଘଟଣାରେ ଚାଲିଗଲା ଜୀବନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କପାମଣ୍ଡି ସମ୍ମୁଖରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଆମ୍ବୁଲାନ୍ସ ସହ ବୋଲେରୋ ଧକ୍କା ହେବାରୁ ମହିଳାଙ୍କ ମୃତ୍ୟୁ ହୋଇଛି। ଅନ୍ୟ 2 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଆଶାକର୍ମୀ ଲଳିତା ନାଇକ। ଚାରିଝୋଡ଼ି ଗାଁର ଆଶାକର୍ମୀ ଲଳିତାଙ୍କ ଦେହ ଖରାପ ଥିବାରୁ କଟକ ମେଡିକାଲ ଯାଇଥିଲେ। ସୁସ୍ଥ ହୋଇ ଫେରିବା ବାଟରେ ଦୁର୍ଘଟଣାରେ ତାଙ୍କ ଜୀବନ ଯାଇଛି। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମାଉସୀ ଘର ଗାଁ ବଦଲଝରନ, ସେ ଚାରି ଯୋଡ଼ି ବାହା ହେଇଥିଲା। ତାର ପେଟ ବଥା ଟିକେ ରୋଗ ଥିଲା, କଟକ ମେଡ଼ିକାଲ ଯାଇଥିଲେ। କଟକ ମେଡ଼ିକାଲରୁ ଫେରିଲା ବେଳକୁ ବ୍ରହ୍ମପୁର ପାଖେ ଦିଗପହଣ୍ଡିରେ ରନିଂ ବୋଲେରକୁ ଆସି ଏକ ଆମ୍ବୁଲାନ୍ସ ହଠାତ୍ ମାରିଦେଲା। ଆମ୍ବୁଲାନ୍ସ ବାଲା ମଦ ପିଇଥିଲା ନା ଆଖି ଲାଗିଗଲା ଆମେ ଜାଣିନୁ। ମାଉସୀ ସେ ଆମ୍ବୁଲାନ୍ସରେ କୌଣସି ଲୋକ ନଥିଲେ। ମାଉସୀଟା ଡେଥ୍ ହେଇଗଲା। ବର୍ତ୍ତମାନ ଗୁରୁତର 2 ଜଣ ଆହତ ହୋଇଛନ୍ତି। ବ୍ରହ୍ମପୁର MKCG ମେଡ଼ିକାଲରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଯିଏ ମରିଗଲା ତାର ଗୋଟେ ଝିଅ ବି ଅଛି। ତ ଆମେ ସରକାରକୁ ନିବେଦନ କରୁଛୁ, ଯେଉଁ ଯିଏ ମରିଯାଇଛନ୍ତି ତାଙ୍କ ପରିବାରକୁ କିଛି କ୍ଷତିପୂରଣ ସାହାଯ୍ୟ କରନ୍ତୁ।
ଡ୍ରାଇଭର ସହିତ 5 ଜଣ ଥିଲେ। ଆକ୍ସିଡେଣ୍ଟ ପରେ 2 ଜଣ ପୁରା ଗୁରୁତର ରହିଛନ୍ତି, ତାଙ୍କୁ ବ୍ରହ୍ମପୁର ରେଫର କରାହେଇଛି। ବ୍ରହ୍ମପୁରରେ ଏବେ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ଜଣଙ୍କର ବର୍ତ୍ତମାନ ଯିଏ ହଜବେଣ୍ଡ, ତାଙ୍କର କ'ଣ ମାଡ଼ ହେଇଛି କ'ଣ ନାହିଁ, ଏବେ ତାଙ୍କେ ସେଇ ସ୍ପଟ୍ ଯିଏ ଡେଥ୍ କଲେ ତାଙ୍କ ପାଖରେ ଏବେ।
ଅଧିକ ସୂଚନା ପାଇଁ ସମ୍ପର୍କରେ ରବୀନ୍ଦ୍ର ଡାକୁଆ, ଦିଗପହଣ୍ଡି ରିପୋର୍ଟର ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଏହି ଅଭାବନୀୟ ଘଟଣା, ହସ୍ପିଟାଲରୁ ସୁସ୍ଥ ହୋଇ ଫେରୁଥିଲେ, କଟକରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଫେରୁଥିଲେ, କିନ୍ତୁ ବାଟରେ ଦୁର୍ଘଟଣାରେ ଜୀବନ ଚାଲିଗଲା। ରବୀନ୍ଦ୍ର।
ହଁ, ଦେଖନ୍ତୁ ସୁନିତା, ଯେ ମୃତ୍ୟୁ କେଉଁଠି ଥାଏ, କେତେବେଳେ ଥାଏ, ତାହା କେହି ଜାଣିନଥାନ୍ତି। ତାହାର ଏକ ଘଟଣା ହେଉଛି ଏହି ଦୁର୍ଘଟଣା। କାହିଁକିନା ଯେତେବେଳେ ସୁସ୍ଥ ହେବା ପାଇଁ ଜଣେ ମହିଳା କଟକ ମେଡ଼ିକାଲ ଯାଇଥିଲେ, ଫେରିବା ବେଳରେ ଯେମିତି ଯମ ଜଗିଥିଲା ଏହି ଦୁର୍ଘଟଣା ନେବା ପାଇଁ। ଯେମିତି କହୁଥିଲେ, ଯେଉଁ ଆମ୍ବୁଲାନ୍ସଟି ଆସୁଥିଲା, ଘରୋଇ ହସ୍ପିଟାଲରେ ଗୋଟେ ଆମ୍ବୁଲାନ୍ସ, ସେ ଆସୁଥିଲା ତପ୍ତପାଣି ପଟୁ, ଡେଙ୍ଗାଓସ୍ତା ପଟୁ। ଏପଟୁ କଟକରୁ ଯେଉଁମାନେ ଲଳିତା ନାୟକ ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ପାଖରେ ବସିଛନ୍ତି, ତାଙ୍କର ଭଣଜା ବସିଛନ୍ତି ଏବଂ ସମସ୍ତେ ପରିବାର ଲୋକଙ୍କ ସହିତ 5 ଜଣ ମିଶି ବୋଲେରୋରେ ମିଶିକିରି ସେମାନେ ଯାଉଥିଲେ ନିଜ ଗାଁକୁ। ଏବଂ ଏହି ସମୟରେ ଦିଗପହଣ୍ଡି କପାମଣ୍ଡି ନିକଟରେ ହଠାତ୍ ଆସି ଗୋଟେ ବୋଲେରୋ ବାଡ଼େଇ ହେଲା, ଯେଉଁ ଆମ୍ବୁଲାନ୍ସ ପିଟି ହେଲା ଏବଂ ଆମ୍ବୁଲାନ୍ସ ବୋଲେରୋ ସହିତ ଧକ୍କା ହେଲା। ଘଟଣାସ୍ଥଳରେ ଲଳିତା ନାୟକଙ୍କ ମୃତ୍ୟୁ ଘଟିଗଲା। ଏବଂ ଯାହା କୁହାଯାଉଛି ଯେ ମୃତ୍ୟୁ ଯେ ଅନିଶ୍ଚୟଭାବୀ, ତାହା ଏକ ଦୁଃଖଦ ଘଟଣା ଏବଂ ମୃତ୍ୟୁ ଏତେ ନିକଟତର ମଧ୍ୟ ହୋଇଥିବ ତାହା ମଧ୍ୟ କଳ୍ପନା ବାହାରେ ଥିଲା। କାହିଁକି ସ୍ୱାମୀଙ୍କ ଆଗରେ ସ୍ତ୍ରୀଙ୍କ ଜୀବନ ଚାଲିଗଲା ଏବଂ ଯେଉଁମାନେ ଆହତ ହେଲେ ସେମାନେ ତ ଦିଗପହଣ୍ଡି ମେଡ଼ିକାଲରେ ଭର୍ତ୍ତି ହେଲେ ଏବଂ ଯେଉଁମାନେ ଆହତ ଗୁରୁତର ହେଇଛନ୍ତି ସେମାନଙ୍କୁ ବ୍ରହ୍ମପୁର MKCG ପଠାଗଲା। ତେବେ ସେ ଯାହା ହେଉନା କାହିଁକି ଯେ ଯେଉଁ ମୃତ୍ୟୁ ଏତେ ନିକଟତର ତାହା ତା ପରିବାର ଲୋକ ମଧ୍ୟ ଭାବିନଥିଲେ। ସୁନିତା।
ଧନ୍ୟବାଦ ରବୀନ୍ଦ୍ର। ରବୀନ୍ଦ୍ର ଡାକୁଆ ଆମ ଦିଗପହଣ୍ଡି ରିପୋର୍ଟର ଯୋଡ଼ି ହୋଇଥିଲେ ସିଧାସଳଖ ଅଧିକ ସୂଚନା ପାଇଁ।